ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, 2019 ମସିହା କନ୍ୟା ଲଗ୍ନ ଓ ତୁଳା ରାଶିରେ ଆରମ୍ଭ ହେବାକୁଯାଉଛି। ଆମ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରଙ୍କର ଚଳନର ପ୍ରଭାବ ଆମ ଶରୀର ଓ ରାଶି ଉପରେ ପଡ଼ୁଥିବାରୁ ଆମକୁ ଜୀବନସାରା ସୁଖ ଓ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, 2019 ମସିହାକୁ ଆଉ କିଛି ଦିନ ମଧ୍ୟରେ ଆମେ ସ୍ୱାଗତ କରିବାକୁ ଯାଉଛେ। ବୈଦିକ ଜ୍ୟୋତିଷ ଗଣନା ଅନୁସାରେ ଏହି 2019 ମସିହା 6ଟି ରାଶିର ଲୋକଙ୍କ ପାଇଁ ଆଣୁଛି ସବୁଠୁ ବଡ଼ ସଫଳତା, ଧନଲାଭ ଓ ପ୍ରଗତିର ସୁଯୋଗ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ। ପ୍ରଥମେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ 2019 ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଶୁଭଦୃଷ୍ଟି ଯୋଗୁଁ ବର୍ଷ ସାରା ଏନର୍ଜେଟିକ୍ ରହିବେ ଓ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ସୁଖଦ ରହିବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ଚାକିରିରେ ପ୍ରମୋସନ ପାଇବାର ସୁଯୋଗ ରହିଛି। ବାହନ ସୁଖରେ ବୃଦ୍ଧି, ପରିବାର ସହ ଭ୍ରମଣର ସୁଯୋଗ, ମନପସନ୍ଦର ଜୀବନସାଥୀ ମିଳିବା ସହ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ବହୁମାତ୍ରାରେ ଲାଭ ଓ ପାର୍ଟନରସିପ୍ ବିଜନେସରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ସଫଳତା ପାଇବେ। ବର୍ଷର ପ୍ରଥମ 3 ମାସ ସମ୍ପତ୍ତିରେ ନିବେଶ ବହୁତ ଲାଭ ରହିବ। ଏହି ବର୍ଷ ଆପଣଙ୍କର ଅଟକି ଯାଇଥିବା କାମକୁ ସମ୍ପୂର୍ଣ୍ଣ କରିବେ। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ବର୍ଷଟି ଧନ ସମ୍ବନ୍ଧୀୟ, ଚାକିରି ଆଉ ବ୍ୟବସାୟ କ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷର ଶେଷ 6 ମାସ ବହୁତ ଅନୁକୂଳ ଅଟେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବର୍ଷଟି ବହୁତ ଶୁଭ ଓ ଲାଭଦାୟୀ ଅଟେ। ବୃହସ୍ପତି ଓ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏହି ବର୍ଷଟି ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହୋଇଯିବ। ଆୟର ମାତ୍ରା ବଢ଼ିବା ସହ ଅପବ୍ୟୟର ପ୍ରାୟତଃ ବନ୍ଦ ହୋଇଯିବ। ବୈବାହିକ ଜୀବନରେ ଆନନ୍ଦ ପ୍ରାପ୍ତି ହେବା ସହ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅନମ୍ୟାରିଡ୍ ମାନେ ପ୍ରେମରେ ସଫଳ ହେବା ସହ ନିଜ ପ୍ରେମିକାକୁ ଜୀବନସାଥୀ ରୂପେ ପାଇବାର ସୁଯୋଗ ରହିଛି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କୁ ରୟାଲ ଟାଇପର ଟ୍ରିଟମେଣ୍ଟ ମିଳିବ। ତୃତୀୟରେ ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ 2019 ବର୍ଷଟି ବହୁତ ଗୁଡ଼ିଏ ଶୁଭଫଳ ଆଣିବ। କ୍ୟାରିୟର, ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଏହି ରାଶିର ଚାକିରିଆ ଲୋକଙ୍କର ମାର୍ଚ୍ଚ ମାସ ପରଠାରୁ ଚାକିରିରେ ପ୍ରମୋସନ ଓ ଦରମାର ବୃଦ୍ଧି ଘଟିବାର ସୁଯୋଗ ରହିଛି। ନିଜର କ୍ରିଏଟିଭ ଆଇଡିଆ ଯୋଗୁଁ ଏହି ବର୍ଷର କର୍ମ ଆପଣଙ୍କୁ ଭବିଷ୍ୟତରେ ସୁସମ୍ବାଦ ପ୍ରାପ୍ତିରେ ସାହାଯ୍ୟ କରିବ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣ ବର୍ଷଟିରେ କାହାକୁ ଅପେକ୍ଷା ନ କରି ନିଜ କାମ ନିଜେ କରନ୍ତୁ, ଉତ୍ତମ ଲାଭର ଯୋଗ ରହିଛି। ବୃହସ୍ପତି ଓ ଶନିଙ୍କର ଶୁଭ ସ୍ଥିତି ଯୋଗୁଁ ଭାଗ୍ୟ ଆପଣଙ୍କୁ ସାଥ ଦେବା ସହ ସଞ୍ଚୟର ପରିମାଣ ବୃଦ୍ଧି ହେବା ସହ ସ୍ଥାବର ସମ୍ପତ୍ତି କ୍ରୟ କରିବାର ସୁଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ବଡ଼ ଖୁସି ଓ ସୁସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏକାଗ୍ରତା ଦେଖାଦେବା ସହ ପରୀକ୍ଷାରେ ସଫଳତା ହାସଲ କରିବେ। ଚତୁର୍ଥରେ ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଖୁବ୍ ଉଲ୍ଲାସପୂର୍ଣ୍ଣ ଓ ଅନୁକୂଳ ପରିସ୍ଥିତି ଦେଇ ଗତି କରିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ବିଦେଶ ଯାତ୍ରାର ସୁଯୋଗ ରହିଛି। ବର୍ଷସାରା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ନୂତନ ଚାକିରି କିମ୍ବା ଚାକିରିରେ ପ୍ରମୋସନ ପାଇବାର ଯୋଗ ରହୁଛି। ତା ସହିତ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ମହିଳାମାନେ ନୂତନ ବସ୍ତ୍ର ଓ ଅଳଙ୍କାର ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ ଓ ପ୍ରେମର ସକାରାତ୍ମକ ଦିଗ ଆପଣଙ୍କୁ ବହୁତ ଖୁସି ଆଣିଦେବ। ଏହି ବର୍ଷରୁ ଛୋଟ ବଡ଼ ଇନଭେଷ୍ଟମେଣ୍ଟ ଓ ଗୁରୁତ୍ୱପୂର୍ଣ୍ଣ ଡିସିସନ ଦ୍ୱାରା ଆପଣଙ୍କର ଭବିଷ୍ୟତ ପାଇଁ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହ ବହୁଦିନର ରୋଗରୁ ମୁକ୍ତି ମିଳିବ। ପଞ୍ଚମରେ କୁମ୍ଭ ରାଶି। ବର୍ଷ 2019ରେ ବୃହସ୍ପତିଙ୍କର ଅଶୁଭ ଦୃଷ୍ଟି ସତ୍ତ୍ୱେ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏହି ରାଶିର ବ୍ୟକ୍ତିମାନେ ଟିକେ ବିଳମ୍ବରେ ହେଲେ ମଧ୍ୟ ଶୁଭଫଳ ପାଇବେ। ଶନିଙ୍କର ଶୁଭ ଦୃଷ୍ଟି ବର୍ଷର ଶେଷ ଭାଗରେ ସବୁ ପ୍ରକାରର ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ପ୍ରବଳ ମାତ୍ରାରେ ଧନଲାଭ ହେବା ସହ ଆର୍ଥିକ ସ୍ଥିତି ମଜବୁତ ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ବହୁତ ଖୁସି ପାଇବେ। ସ୍ଥାବର ଅସ୍ଥାବର ସମ୍ପତ୍ତି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁ ଥିଲେ ମଧ୍ୟ ଶନିଙ୍କର ଆଶୀର୍ବାଦରୁ ଶତ୍ରୁଙ୍କଠାରୁ ଭଲ ଲାଭ ମିଳିବାର ସୁଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ। ଶାରୀରିକ ଥକା ମଧ୍ୟ ଅନୁଭବ କରିବେ। ବର୍ଷର ଶେଷ 5 ମାସ ସଞ୍ଚୟର ପରିମାଣ ଅହେତୁକ ବୃଦ୍ଧି ପାଇବା ସହିତ ପାରିବାରିକ ଜୀବନରେ ସମସ୍ତ ମନାନ୍ତର ଓ ମତାନ୍ତରର ଅନ୍ତ ଘଟିବ ଓ ବର୍ଷ ମଝିରୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଷଷ୍ଠରେ ମୀନ ରାଶି।
ବୃହସ୍ପତି ଓ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ସର୍ବୋତ୍ତମ ରହିବ। ଚାକିରି ଖୋଜୁଥିବା ଲୋକମାନେ ତାଙ୍କର ଡ୍ରିମ୍ ଜବ୍ ପାଇବାର ଯୋଗ ରହିଛି। ଜବ୍ ପାଇଁ ଦୂରକୁ ଯାତ୍ରା ଓ କାର୍ଯ୍ୟସ୍ଥଳରେ ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ଓ କାର୍ଯ୍ୟରେ ସ୍ୱଚ୍ଛତା ରଖନ୍ତୁ ଓ ବାଦବିବାଦରୁ ବଞ୍ଚିତ ରୁହନ୍ତୁ, ଯାହାକି ଆପଣଙ୍କୁ ଏକ ଅଲଗା ପରିଚୟ ସୃଷ୍ଟି କରିବ। ପଲିଟିକାଲ ଲୋକଙ୍କର କ୍ୟାରିୟର ବହୁତ ଭଲ ରହିବ ଓ ସାମାଜିକ ଉତ୍ଥାନ ପାଇଁ ଏହି ବର୍ଷଟି ସର୍ବୋତ୍ତମ ଅଟେ। ପାରିବାରିକ ସୁଖ ମିଳିଲେ ମଧ୍ୟ ବର୍ଷ ମଝିରେ ଆପଣଙ୍କୁ ପରିବାରଠାରୁ ଦୂରକୁ ଯିବାକୁ ପଡ଼ିବ। ସବୁ ଦିଗରୁ ଆୟ ମାତ୍ରା ବଢ଼ିବ, କିନ୍ତୁ ଘର, ଯାନବାହନ କ୍ରୟରେ ଧନ ଖର୍ଚ୍ଚ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ଲୋକଙ୍କର ପ୍ରଶଂସାର ପାତ୍ର ହେବେ। ବର୍ଷର ପ୍ରଥମ 4 ମାସ ଲଭ୍ ଲାଇଫକୁ ନେଇ ଚିନ୍ତା ବଢ଼ିବ, କିନ୍ତୁ ବର୍ଷ ଶେଷରେ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ମା ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରହିବାକୁ ପଡ଼ିବ, କିନ୍ତୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।